ଏସିଆ କପ୍ ଆରମ୍ଭ ହେବାକୁ ଆଉ ମାତ୍ର ଅଳ୍ପ ଦିନ ରହିଛି। ସବୁ ଟିମ୍ ନିଜ ନିଜର ପ୍ରସ୍ତୁତି କରିବାରେ ଲାଗିଛନ୍ତି। ଭାରତର ଜିମ୍ବାବେ ଗସ୍ତ ଶେଷ ହୋଇଯାଇଛି। ସେପଟେ ପାକିସ୍ତାନର ନେଦରଲ୍ୟାଣ୍ଡ ଗସ୍ତ ମଧ୍ୟ ଶେଷ ହୋଇଯାଇଛି। ବର୍ତ୍ତମାନ ଏସିଆର ସବୁ ଟିମ୍ ଏସିଆ କପ୍ ଜିତିବାକୁ ଚେଷ୍ଟା କରିବେ। ଏହି ବର୍ଷ ପ୍ରଥମ ମୁକାବିଲା ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। ଏହା ମଧ୍ୟରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲି ଦଳକୁ ଫେରିବାର ଦେଖିବାକୁ ମିଳିବ। ତେବେ ଏସିଆ କପ୍ ଇତିହାସରେ ବର୍ତ୍ତମାନ ପର୍ଯ୍ୟନ୍ତ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ କେମିତି ରହିଛି, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ରୋହିତ ଶର୍ମାଙ୍କ ପ୍ରଦର୍ଶନ ଉପରେ। ରୋହିତ ଶର୍ମା ବର୍ତ୍ତମାନ ପର୍ଯ୍ୟନ୍ତ ଏସିଆ କପ୍ରେ 26ଟି ପାରି ଖେଳିଛନ୍ତି ଏବଂ 42.02 ହାରରେ ସେ 833 ରନ୍ ବନାଇଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ 90.01 ରହିଛି। ରୋହିତ ଶର୍ମା ଗୋଟିଏ ଶତକ ଏବଂ ସାତଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ବିରାଟ କୋହଲି ଏସିଆ କପ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ 14ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସେ 63.83 ଏଭରେଜରେ 766 ରନ୍ ବନାଇଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 99.60। ଏସିଆ କପ୍ରେ ବିରାଟ କୋହଲି ତିନୋଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ମାରିଛନ୍ତି। ବିରାଟ କୋହଲି ନିଜ ଏକଦିବସୀୟ ଫର୍ମାଟର ସର୍ବାଧିକ ସ୍କୋର କରି ଶ୍ରୀଲଙ୍କା ବିପକ୍ଷରେ ଏସିଆ କପ୍ରେ ହିଁ ଖେଳିଥିଲେ। ସେ ଶ୍ରୀଲଙ୍କା ବିପକ୍ଷରେ 183 ରନ୍ର ପାରି ଖେଳିଥିଲେ। ଖାସ୍ କଥା ଏହା ଯେ ରୋହିତ ଶର୍ମା ଅଧିନାୟକ ଭାବେ ଥରେ ଏସିଆ କପ୍ ଜିତିଛନ୍ତି। 2018ରେ ରୋହିତ ଶର୍ମାଙ୍କ ଅଧିନାୟକରେ ଭାରତ ଫାଇନାଲରେ ବାଂଲାଦେଶକୁ ହରାଇ ଏସିଆ କପ୍ ଜିତିଥିଲା। ବିରାଟ କୋହଲି ଏସିଆ କପ୍ ଦଳର ସଦସ୍ୟ ରହିଛନ୍ତି, କିନ୍ତୁ ଅଧିନାୟକ ଭାବରେ ଥରେ ବି ଏସିଆ କପ୍ରେ ଦାୟିତ୍ୱ ନେଇନାହାନ୍ତି। 2016ରେ ଏମ୍ଏସ୍ ଧୋନି ଏବଂ 2018ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଏସିଆ କପ୍ ଜିତିଛି। ଏହି ବର୍ଷ ଯଦି ଟିମ୍ ଇଣ୍ଡିଆ ଏସିଆ କପ୍ ଜିତେ, ତେବେ ଲଗାତାର ତୃତୀୟ ଥର ଜିତିବ। ଏହା ପୂର୍ବରୁ ମଧ୍ୟ ଭାରତ 1988, 1991 ଏବଂ 1995ରେ ଲଗାତାର ତିନିଥର ଏସିଆ କପ୍ ଜିତିଥିଲା।